ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ଆଉ ଗୋଟେ ପଲସେସ୍ର ବନେଇବା। ପଲସେସ୍ ବହୁତ ହେଲ୍ଦି। ମୁଗ ନେବା ଗୋଟେ କପ୍, ଚାଉଳ ଅଳ୍ପ ନେବା, କ୍ଷୀରି ଚାଉଳ। ତାକୁ ଆମେ 2 ଘଣ୍ଟା ଭିଜେଇ ଦେବା। ଯେତିକି ଆମେ ମୁଗ ନେଇଥିବା, ତା'ର ଅଧା ଚିନି ନେବା। ତାପରେ ଆମେ ଗୋଟେ କରେଇରେ 2 କପ୍ ପାଣି, ଯେଉଁ ମୁଗ ନେଇଥିବା ଆମେ ଗୋଟେ କପ୍, ଆମେ 2 କପ୍ ପାଣି ନେବା। 2 କପ୍ ପାଣି ଆଉ ଗୋଟେ ଅଧା କପ୍ ଚିନି, ଦୁଇଟା ଯାକ ଭଲ ଭାବରେ ମିକ୍ସ କରିଦେବା। ଏଇ ଯେଉଁ ମୁଗ ପେଷ୍ଟ, ଆମେ 2 କପ୍ ମୁଗ ପେଷ୍ଟ ନେବା। ଯେହେତୁ ଆମେ 2 କପ୍ ପାଣି ନେଇଛେ, ସେଥିପାଇଁ ମୁଗ ପେଷ୍ଟ ବି 2 କପ୍ ନେବା। ଆମର ଚିନି ଆଉ ପାଣି ଭଲ ଭାବରେ ଗୋଳେଇଲା ପରେ ସେଥିରେ ଆମେ ଲୁଣ ଆଡ଼୍ କରି, ତାପରେ ଫୁଟିଗଲା ପରେ ଆମେ ମୁଗ ପେଷ୍ଟକୁ ଗୋଟେ ହାତରେ ପକାଇବା ଆଉ ଗୋଟେ ହାତରେ କଣ୍ଟିନ୍ୟୁଅସଲି ପୁରା ଭଲ ଭାବରେ ଘାଣ୍ଟୁଥିବା, କାହିଁକି ନା ମୁଗ ଲାଗିବାର ବହୁତ ଚାନ୍ସ ଥାଏ, ପୋଡ଼ିଯିବାର। ମୁଗ ବହୁତ ଶୀଘ୍ର ଲାଗେ। ଏବେ ଆମେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ହିଁ ତାକୁ ଘାଣ୍ଟୁଥିବା, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିବାନି। ଆମେ ଲୁଣ ପକାଇଦେବା, ତାପରେ ତାକୁ ଘାଣ୍ଟୁଥିବା। ଦେଖନ୍ତୁ, ଏବେ ତା'ର ମୁଗ ଆଣଟା କେତେ ବଢ଼ିଆ ମୋଟା ହେଇଗଲାଣି, ପୁରା ଥିକ୍ ହେଇଗଲାଣି। ପୁରା ତଳରୁ ଆପଣ ଭଲ ଭାବରେ ତାକୁ ଘାଣ୍ଟିବେ, ଜମାରୁ ହାତ ଛାଡ଼ିବେନି। ଏବେ ଆପଣ ଫ୍ଲେମ୍କୁ ସ୍ଲୋ କରିପାରିବେ, ପୁରା ସ୍ଲୋ କରିଦେବେ ଫ୍ଲେମ୍କୁ। ବାସ୍, ଆଉ ଗୋଟେ ପ୍ଲେଟ୍ରେ ଆପଣ ଘିଅ ନେଇ ତାକୁ ଭଲ ଭାବରେ ଗ୍ରୀସ୍ କରିଦେବେ, ସବୁଆଡ଼େ ଲଗାଇଦେବେ। ତାପରେ ଦେଖନ୍ତୁ, ଏଇଟା ଆମର ଯେଉଁ ମୁଗ ଆଣଟା ଆମର 15 ମିନିଟ୍ ସିଝିବ। ତାକୁ ଭଲ ଭାବରେ ସିଝେଇବେ। ତାପରେ ସେଇ ଯେଉଁ ମୁଗ ବଟାଟା ଆମେ ଯେଉଁ ବନେଇଥିଲେ, ତାକୁ ଆମେ ଯେଉଁ ଘିଅ ଲଗେଇଥିଲେ ପ୍ଲେଟ୍ରେ, ତାକୁ ଭଲ ଭାବରେ ଖେଳେଇକି ରଖିଦେବା। ଦେଖନ୍ତୁ, ଏମିତି ଖେଳେଇ ଦେବେ। ୟାକୁ ଆମେ ଅଧଘଣ୍ଟା ଛାଡ଼ି। ଦେଖନ୍ତୁ, ମୋର କରେଇରେ କିଛି ବି ଲାଗିନି। ତ ଆମେ ପୁରା ତଳରୁ ଭଲ ଭାବରେ ଘାଣ୍ଟିବା। ଦେଖ, ଏବେ ଥଣ୍ଡା ହେଇଗଲା। ଚାଲନ୍ତୁ ଆମେ ତାକୁ କାଟିଦେବା, ଛୋଟ ଛୋଟ ପିସ୍ କରି କାଟିଦେବା। ଦେଖନ୍ତୁ, ଏବେ ମୋର ଗରମ ଅଛି, ବାହାରିଲାନି। ଆଉ ଟିକେ ରହି ଦେଖନ୍ତୁ, ଏବେ ବାହାରିଗଲା। ଟିକେ ଥଣ୍ଡା ହେଲା ପରେ ବାହାରିଯିବ। ଧୀରେ ଧୀରେ ହାଇ ଫ୍ଲେମ୍ ରଖିବେ ଗ୍ୟାସ୍ର। ତେଲ ତାତିଲା ପରେ ଧୀରେ ଧୀରେ ଗୋଟେ ଗୋଟେ ଖଣ୍ଡ ଛୋଟ ଛୋଟ ପିସ୍ କରି ଆମେ ପକାଇବା ତେଲରେ। ତାପରେ ଟିକେ ବ୍ରାଉନିସ୍ ହେଲା ପରେ ତାକୁ ଲୋଟେଇ ଦେବା। ଦେଖନ୍ତୁ, ଏମିତି ବ୍ରାଉନ୍ ହେଲା ପରେ ତାକୁ ଲୋଟେଇବା। ସାଙ୍ଗେ ସାଙ୍ଗେ ଲୋଟେଇବାନି, ସାଙ୍ଗେ ସାଙ୍ଗେ ଓଲଟେଇଲେ ଭାଙ୍ଗି ଯାଇପାରେ। ଦେଖନ୍ତୁ, ଏବେ ହେଇଗଲାଣି। ଆମେ ଏକି ପିଠାକୁ ବାହାର କରିଦେବା। ଆମେ ଗୋଟେ ତାୱାରେ ଏମିତି ସାଇଡ଼୍ ସାଇଡ଼୍ ରଖିଲେ କ'ଣ ନା, ଦେଖନ୍ତୁ, ଏକ୍ସଟ୍ରା ତେଲଟା କେମିତି ବୋହିକି ବାହାରି ଯାଉଛି। ଆମର ପିଠା ପ୍ରସ୍ତୁତ ହେଇଗଲା। ଏଇଟା ବି ଛୁଆମାନେ ବହୁତ ଖୁସିରେ ଖାଇବେ, କାହିଁକି ନା ଏଇଟା ପୁରା ମିଠା। ଜୟ ଜଗନ୍ନାଥ।